ଲଗେଇବା କଥା 40ରୁ ଅଧିକ ସ୍ପିଡ ସିଟି ଭିତରେ ଯିବ ନାହିଁ। ଲୋକାଲ ଗାଡ଼ି ମାନେ
ପୁଅ ପାଇପାରିବ, ତା ସ୍ୱାମୀ, ତା ସ୍ତ୍ରୀ, ତା ସ୍ୱାମୀ ପାଇପାରିବ କି? ଆମେ କଣ ଦେଇଦେବା? କେମିତି ହଉଛି ତମେ ଦେଖୁନ ଆଗ କଣ ହଉଛି? ଖାଲି ମୋ ବସ୍, ଆଉ କେହି ନାହାନ୍ତି।
ବାଳ ସଂସ୍ଥା ଗୁଡ଼ା କରିଛନ୍ତି ଏଠି ସବୁ ଲୋକଙ୍କ।
ହେଇଥିଲା। ତାପରେ ଆମର ଫର୍ଷ୍ଟ ଫୋକସ୍ ଥିଲା କି ରୋଡ଼ କ୍ଲିୟର କରିବା ପାଇଁ। କିନ୍ତୁ ଆମର ଆଇଆଇସି ଶହୀଦ ନଗର, ଏସିପି, ତାପରେ ପାଖାପାଖି ଥାନା ଗୁଡ଼ାକ ଅଛି, ସେ ସବୁ ଥାନାରେ ଆଇଆଇସି ମାନେ ଆସିକି, ଫୋର୍ସ ପହଞ୍ଚିକି, ଟ୍ରାଫିକ୍ ଆମର ପୋଲିସ ପହଞ୍ଚିକି ରାସ୍ତାକୁ କ୍ଲିୟର କରିଛନ୍ତି। ଯେ ସବୁ ଆମ ବସ୍ ଅଟକିକି ଥିଲା, ସବୁ ଆମ ବସ୍ରେ ପ୍ୟାସେଞ୍ଜର ମାନେ ବି ଥିଲେ। ସବୁ ଆମ ବସ୍ ବର୍ତ୍ତମାନ ଏଠୁ ରୱାନା ହେଇଯାଇଛନ୍ତି, ଏଠୁ ଡିପାର୍ଚର ହେଇଯାଇଛନ୍ତି और ବର୍ତ୍ତମାନ କୌଣସି ବି ଆମ ବସ୍ ଅଟକିକି ନାହିଁ। ସିମିଲାରଲି ଟ୍ରାଫିକ୍ରେ ବି ଫ୍ରି ଫ୍ଲୋ ଆମେ ରିଷ୍ଟୋର କରିଦେଇଛୁ। ବର୍ତ୍ତମାନ କେସ୍ରେ ଇନଭେଷ୍ଟିଗେସନ୍ କରାଯିବ। ସେ ସବୁ ଆମ ବସ୍ରେ ସିସିଟିଭି ଫୁଟେଜ୍ ଅଛି, ସିସିଟିଭି ଫୁଟେଜ୍ ନିଆଯିବ। ସିସିଟିଭି ଫୁଟେଜ୍ ବେସିସ୍ରେ ଯାହା ବି ଜଣାପଡ଼ିବ, ତାକୁ ନେଇକି ଫର୍ଦର ଲିଗାଲ ଆକ୍ସନ୍।
ଡ୍ରାଇଭରକୁ ଆରେଷ୍ଟ କରାଯିବ, କାହିଁକିନା ପୁରା ପୂର୍ବରୁ କିଛି ଏକ୍ଜାମ୍ପଲ୍, ଗୋଟେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଆକ୍ସନ୍ ନିଆଯିବ କି?
ସାର୍, ଆମ ବସ୍ ଡ୍ରାଇଭର ଆକ୍ସିଡେଣ୍ଟ ପରେ କୁଆଡ଼େ ପଳେଇଲେ ଦୌଡ଼ି।
ଯେତେବେଳେ ବି ଏ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଯଦି ଆମକୁ ଜଣାପଡ଼ୁଛି କି ବ୍ଲେଟେଣ୍ଟ ଭାୟୋଲେସନ୍ କିଛି ହେଲା, ତ ଆମେ ପୂର୍ବରୁ କେସେସରେ କଲପେବଲ ହୋମିସାଇଡ୍ ମଧ୍ୟ ଲଗାଇଛୁ। ତ ସେଟା ସିସିଟିଭି ଫୁଟେଜ୍ ଦେଖିକି, ଆକ୍ସିଡେଣ୍ଟ ଆନାଲିସିସ୍ କରିକି, I witness statement ନେଇକି, ତାପରେ ଯାହା ବି ଜଣାପଡ଼ିବ ତାକୁ ନେଇକି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ କରାଯିବ।
ଟ୍ରାଫିକ୍ ଲାଗିଛି ଆଉ ଦେଖିବାକୁ ପାଇଲି କି ଜଣେ ମରିଯାଇଛି, ଗୋଟେ ଲୋକଟା ଗାଡ଼ି ଆକ୍ସିଡେଣ୍ଟ ହେଇକିନା ମୋ ବସ୍ ତାକୁ ଚଢ଼େଇ ଦେଇଛି ଏବଂ ଡ୍ରାଇଭର ନିଖୋଜ। ଜଣାପଡ଼ିବ ଇନଭେଷ୍ଟିଗେସନ୍ କଲା ପରେ। କିନ୍ତୁ ମୋ ବସ୍ ବାଲାଙ୍କର ମେନ୍ ଆକ୍ଚୁଆଲି ମୋ ଡ୍ରାଇଭରକୁ ଯେତିକି ଭୁଲ ନେଉଛି, ଗାଡ଼ିର ସେତିକି ଭୁଲ, ତାଙ୍କ ଗାଡ଼ିର ମେଣ୍ଟେନାନ୍ସ ରହୁନି କି କିଛି ରହୁନି। ସେଥିପାଇଁ ମୁଁ ଚାହୁଁଛି କି ଯେଉଁ ଡ୍ରାଇଭର ତାକୁ ବାଡ଼େଇଛି, ସେ ଡ୍ରାଇଭର ଆକ୍ଚୁଆଲି ଭୁଲ କରିନଥାନ୍ତା, ତାହେଲେ ଗାଡ଼ି ଡ୍ରାଇଭର ଯାଇନଥାନ୍ତା। ଡ୍ରାଇଭର କି ନାହିଁ ଆମେ ଜାଣିନୁ। ସରକାର ଯାହାକୁ ପାଇଲା ତାକୁ ପୁରେଇ ଦେଉଛି। ଆଉ ମୁଁ ଯେତିକି ଶୁଣିବାକୁ ପାଇଛି, ଗାଡ଼ିର ମେଣ୍ଟେନାନ୍ସ ରହୁଛି। ପ୍ରତିଟି ଡିପୋକୁ ଯାଇକିନା ଚେକ୍ କରିବା କଥା ସରକାରକୁ କି ଗାଡ଼ିର କେତିକି ମେଣ୍ଟେନାନ୍ସ ଲାଗୁଛି, କ'ଣ କ'ଣ ସବୁ ବ୍ରେକ୍ ହେରିକା, ସବୁ ବ୍ରେକ୍ ପ୍ୟାଡ୍ ହେରିକା ଚେଞ୍ଜ ହେଉଛି ନା ନାହିଁ। ଏତିକି ଅନୁରୋଧ।
ଆଉ କ'ଣ ରହିବ ସରକାରଙ୍କ ପାଖରେ ଦାବି? ଏଇ ଯୋଉ ଯିଏ ଭାଇ ଯାଇଛନ୍ତି, ଇଏ କୋଉଠାର କ'ଣ କିଛି ଜାଣି
ସେ କୋଉଠି ପରେ ଏବେ ଚିହ୍ନଟ ହେଇନି। ଆଉ ଆମେ ଚାହୁଁଛୁ କି ତାଙ୍କର ପରିବାରକୁ ଚିହ୍ନଟ କରାହେଇକିନା ତାଙ୍କୁ କ୍ଷତିପୂରଣ ମିଳାଯାଉ। କିନ୍ତୁ କ୍ଷତିପୂରଣର ଲାଭ କ'ଣ? ତା ପରିବାର ତ ଅନ୍ଧାର ହେଇଗଲା ନା। ସେ ଯଦି ଗୋଟିଏ ଥିବ ଲୋକ, ତା ପରିବାର ଆଜ୍ଞା ଅନ୍ଧାର ହେଇଗଲା। ଜଗତପୁରରେ ଗୋଟେ ଛୋଟ ଝିଅଟାକୁ ସାଇକେଲ ଚଲାଉଥିଲା, ମଡ଼େଇଦେଲା ମୋ ବସ୍। ଭୁବନେଶ୍ୱର, କଟକ ଚାରିଆଡ଼େ ଭୟଙ୍କର।
ଡ୍ରାଇଭରକୁ ମାଡ଼ ହବ।
ଯଦି ଆଗାମୀ ଦିନରେ ମୋ ବସ୍ ବନ୍ଦ ନହେଲା ରାଜଧାନୀରେ, ତାହେଲେ ମୋ ବସ୍ରେ ନିଆଁ ଜଳିବ।
ମୋ କହିବା ମୋ ବସ୍କୁ କ୍ୱାଲିଫିକେସନ ଦେଇକି ତାକୁ ଚାକିରି ଦିଅ। ତାକୁ ମୂର୍ଖ।
ଡ୍ରାଇଭର ମାନେ କୁଆଡ଼େ ଅଲଗା
ମଦ୍ୟପାନ ଡ୍ରାଇଭ କରିବେ?
ହଁ, ଠିକ।
ମଦ୍ୟପାନ ଡ୍ରାଇଭ କରିବେ?
ଭାଇ, ପୁରୁଣା ଡ୍ରାଇଭର ଅଛନ୍ତି। ସରକାର ନୂଆ ନୂଆ ଡ୍ରାଇଭିଂ କରିବାକୁ ଦଉଛନ୍ତି, ପୁରୁଣା ଡ୍ରାଇଭର ଲାଇନ୍ ଲଗେଇକି ଅଛନ୍ତି, ବୁଝୁଛନ୍ତି ନା ନାଇଁ? ଏରା ଆଜିକାଲି ଡ୍ରାଇଭର, ସେମାନଙ୍କୁ ଯାହା ବୟସ 18-20 ବର୍ଷ, ସେମାନେ ଡ୍ରାଇଭିଂ କରିବାକୁ ଦଉଛନ୍ତି। ବୟସ୍କ ଲୋକ ଅଛନ୍ତି, ଗାଡ଼ି
ମଦ ପିଇକି କିଛି ଗାଡ଼ି ଚଲାଉଛନ୍ତି ବୋଲି ଭାବୁଛନ୍ତି ଆପଣ?
ସେଇଟା ହେଇପାରେ ନ ହେଇପାରେ, ଆମେ ତା ଭିତରେ ସିଓର ନାହୁଁ। କିନ୍ତୁ ମୋଷ୍ଟଲି ମୋ ବସ୍ ବାଲାଙ୍କର ବହୁତ
ଠିକ ଅଛି ଭାଇ, ଏଇ 5 ବର୍ଷ ସରକାର ଜୀବନ ଧରିବା ସରକାର ଆଉ ଆସିବନି, ବାସ୍ ଏତିକି। ଆଉ ଲୋକ ତ ଭୁଲିଗଲେଣି ସବୁ ସରକାର ବିଷୟରେ।
ଗାଡ଼ି ଏତେ ସ୍ପିଡ ଏଇ ସିଟିରେ।
ଯେତିକି ତମେ ଡ୍ରାଇଭିଂ କରିବା, ବହୁତ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି। ଆଜିକାଲି ଲୋକ ତମେ ଡ୍ରାଇଭିଂ କରିବାକୁ ଦଉଛ? ଠିକ ଅଛି, ତମେ ଏଇ 5 ବର୍ଷ ରାଜ କର, ଆର ପାଞ୍ଚ ଏଇ ଆଉ 2 ବର୍ଷ ରହିଲା କି 3 ବର୍ଷ କଂଗ୍ରେସ ରାଜ କରିବେ, ତମେ ଚିନ୍ତା କରିବ ଏଇ ଟାଇମରେ ତମେ କେତେ।